ପ୍ରେସମିଟ୍ କରି ବିଜେଡିକୁ କଡ଼ା ଜବାବ ଦେଇଛି ବିଜେପି। ସହଦେବ ନାୟକଙ୍କ ହତ୍ୟା ଘଟଣାରେ ବିଜେଡି ରାଜନୀତିର ରୁଟି ସେକିବାକୁ ଚେଷ୍ଟା କରିଛି ବୋଲି କହିଛନ୍ତି ବିଧାୟକ ବାବୁ ସିଂ। 2016ରେ ହୋଇଥିବା ଋଷି ହତ୍ୟାକାଣ୍ଡ ମାମଲାର ଫାଇଲ୍ ପୁଣି ଖୋଲିବାକୁ ରାଜ୍ୟ ସରକାରଙ୍କୁ ଦଳ ପ୍ରସ୍ତାବ ଦେବ। ଋଷି ହତ୍ୟାକାଣ୍ଡରେ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କ ସମ୍ପୃକ୍ତି ଥିବା ପୁଣି ଥରେ ଅଭିଯୋଗ କରିଛି ବିଜେପି। ଏଥିସହ ସେକ୍ସ ସ୍କାଣ୍ଡାଲରେ ଅନନ୍ତ ନାରାୟଣ ଜେନାଙ୍କ ସମ୍ପୃକ୍ତି ରହିଛି। ଭାଇରାଲ ଭିଡିଓକୁ ନେଇ ପୁଣି ତର୍ଜମା କରାଯିବ ବୋଲି କହିଛନ୍ତି ବାବୁ ସିଂ।
ବିଜୁ ଜନତା ଦଳର ଭାଇମାନଙ୍କୁ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଆଗ ରାଜ୍ୟ କଥା, ଏ କଥାରେ ଯେତେବେଳେ ରାଜ୍ୟର ସମ୍ମାନ କଥା ଉଠୁଛି, ଆପଣ ଏଭଳି ରାଜନୀତି ରୁଟି ସେକନ୍ତୁ ନାହିଁ ଯାହାଦ୍ୱାରା ସାଧାରଣ ଲୋକଙ୍କ ଦ୍ୱାରା ଆପଣମାନେ ସମାଲୋଚିତ ହେବେ। ଗୋଟିଏ ସରକାର 24 ବର୍ଷ ଥିଲା, ଡ୍ରେନ୍ ଭିତରେ ପାଞ୍ଚ ଜଣଙ୍କର ଜୀବନ ଯାଇଛି। ସେଇ ସରକାରରେ ଋଷି ବୋଲି ଗୋଟେ ଯୁବକର ହତ୍ୟାକାଣ୍ଡ ହେଇଥିଲା ଏବଂ ନିଜେ ଆଜିର ବିଧାୟକ, ସେତେବେଳର ମେୟର, ସେ ବି ସନ୍ଦେହ ଘେରରେ ରହିଥିଲେ ସେ ହତ୍ୟାକାଣ୍ଡ ସାଙ୍ଗରେ। କେତେ ଟଙ୍କା ସେ ପରିବାରମାନଙ୍କୁ ଦିଆଯାଇଛି ତାକୁ ଟିକେ ତଦାରଖ କରନ୍ତୁ। ବିଧାୟକ ଯେତେବେଳେ ପ୍ରେସ୍ କନଫରେନ୍ସ କରୁଛନ୍ତି, ମୋର ପ୍ରଶ୍ନ ସେ ବିଧାୟକଙ୍କୁ ଆଉ ମେୟରମାନଙ୍କୁ, ଆପଣଙ୍କ ସମୟରେ ଯେଉଁ ଯେଉଁ ହତ୍ୟାକାଣ୍ଡ ଘଟିଛି, ଆପଣଙ୍କ ସମୟରେ ଯେଉଁମାନେ ଡ୍ରେନ୍ରେ ପଡ଼ିକି ମୃତ୍ୟୁବରଣ କରିଛନ୍ତି, କେତେ କୋଟି ଟଙ୍କା ଆପଣ ଦେଇଛନ୍ତି?
ଯେହେତୁ ଭୁବନେଶ୍ୱର ମହାନଗର ନିଗମର ସିଏ ସଫେଇ କର୍ମଚାରୀଙ୍କର ନେତା ଥିଲା, ତାର ସହଯୋଗରେ ବିଏମ୍ସି ବାହାବା ନେଉଛି ଭୁବନେଶ୍ୱର ସହରର ପରିମଳ ବ୍ୟବସ୍ଥାକୁ ସୁଧାର ଆଣିବା ପାଇଁ। ବିଏମ୍ସିର ଦାୟିତ୍ୱ ରହୁଛି ଏ କଥାକୁ ତୁରନ୍ତ ସେ ସାକାର କରିବା ଦରକାର। 30 ଲକ୍ଷ ଟଙ୍କାଟା ଆମେ ଡିମାଣ୍ଡ କରୁଛୁ, ତୁରନ୍ତ ସେ 30 ଲକ୍ଷ ଟଙ୍କା ବିଏମ୍ସି ଦେଉ।